ହ୍ୟାଲୋ ଆଣ୍ଡ ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କ ଭବାନୀ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଭାବିଛି ଆଜି ଆମେ ଗୋଟେ ସାଙ୍ଗ ଘରକୁ ବୁଲିବାକୁ ଯିବା। ସେଠୁ ସିଏ ଆମକୁ କୁଆଡ଼େ ବୁଲିବାକୁ ନେଇକି ଯିବ। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆମ ଘରୁ ବାହାରି ଆସିଲିଣି ଆଉ ମୋ ସାଙ୍ଗରେ ମୋ ଜଣେ ସାଙ୍ଗ ବି ଯିବ।
ହାଏ ସାଙ୍ଗମାନେ।
ଆଉ ଚାଲନ୍ତୁ ଯିବା ଏବେ ସେ ସାଙ୍ଗ ଘରକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବାହାରି ଯାଇଛୁ। ତାଙ୍କ ଘର କମ୍ ଏଠୁ 15 କିଲୋମିଟର ହେବ। ତ ଚାଲନ୍ତୁ, ଖରା ହେଇଛି। ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ଆସିକି ଆମେ ଆମ ଜୟଦୀପ ବାବୁଙ୍କ ଘରେ ପହଞ୍ଚିଗଲୁ। ଦେଖିନିଅନ୍ତୁ ତାଙ୍କ ମୁହଁ। ହଉ, ଚାଲନ୍ତୁ ଏବେ ତାଙ୍କ ଘର ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ଏବେ ଆମ ସାଙ୍ଗଙ୍କ ସହିତ ବାହାରି ଯାଇଛୁ। ସେ ଆମକୁ କୁଆଡ଼େ ଏବେ ବୁଲିବାକୁ ନେଇକି ଯିବେ। ତ ଚାଲନ୍ତୁ ଯିବା, ଦେଖିବା ସେ ଆମକୁ କୁଆଡ଼େ ନେଇକି ଯାଉଛନ୍ତି। ଏବେ ମୋ ସାଙ୍ଗ ମୋତେ ନେଇକି ଆସିଛି ଗୋଟେ ହନୁମାନ ମନ୍ଦିରକୁ। ଚାଲନ୍ତୁ ସେଠିକି ବୁଲିଯିବା, ଦେଖିବା। ତ ଚାଲନ୍ତୁ ଦେଖିବା ଏବେ ପାହାଡ଼ ତଳେ ଏଇ ମନ୍ଦିରଟି। ଦେଖନ୍ତୁ, ଦର୍ଶନ କରନ୍ତୁ ଏଠି କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ପରିବେଶ ଏଠି। ତ ରଜ ପରେ ଏଠି ଦୋଳି ବି ଲାଗିଛି। ଚାଲ ଟିକେ ଆଜି ଦୋଳିରେ ଝୁଲିଯିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସେ ଦୋଳିର ଷ୍ଟ୍ରେନ୍ଥ ଟେଷ୍ଟ ହେବାକୁ ଯାଉଛି। ଏବେ ମୋର ସାଙ୍ଗ ସେଠି ବସିକି ତା ଷ୍ଟ୍ରେନ୍ଥ ଟେଷ୍ଟ କରିବେ। ତ ଫାଇନାଲି ସାଙ୍ଗମାନେ, ମୋ ସାଙ୍ଗ ଫାଇନାଲି ସେଠିରୁ ବସିଗଲା। ତ ଚାଲନ୍ତୁ ଦେଖିବା ଦୋଳିର ଷ୍ଟ୍ରେନ୍ଥ, ଦୋଳି ତାକୁ ସମ୍ଭାଳି ପାରୁଛି କି ନାହିଁ। ତ ସକ୍ସେସଫୁଲି ଦୋଳିର ଟେଷ୍ଟ ପାସ୍ ହେଇଗଲା।
ଭାଇ, ଗଛ ଭାବି ତ କୋଉଠିକି ଆସିଛି।
ତ ଚାଲନ୍ତୁ ଯିବା, ଦେଖିବା ଏବେ ଆଗକୁ ସେ ଆମକୁ କେଉଁଠିକି ନେଇକି ଯାଉଛି। ତ ଫାଇନାଲି ସାଙ୍ଗମାନେ, ମୋ ସାଙ୍ଗ ମୋତେ ଆଉ ଗୋଟେ ଜାଗାକୁ ନେଇକି ଆସିଲା। ଏଇଟା ହେଉଛି ଜଳୁକା ଧାମ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲେସ୍, ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଉପରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ଏ ସୁନ୍ଦର ପାହାଡ଼ର ସୁନ୍ଦର ଦୃଶ୍ୟକୁ ଆମେ ଏବେ ଯାଉଛୁ ଅନୁଭବ କରିବା ପାଇଁକା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଉପରକୁ ଯାଉଛୁ, ପାହାଡ଼ର ଉପରକୁ ଯାଉଛୁ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିକି ଜଳୁକା ଧାମରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ସାଙ୍ଗ ମୋ ପଛରେ ବି ଆସୁଛି, ହେଇ ଆସିଗଲା ଆମ ହିରୋ। ଦେଖନ୍ତୁ ଆପଣମାନେ ଜଳୁକା ମଠର ସୁନ୍ଦର ଦୃଶ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ବୈକୁଣ୍ଠନାଥ ବାବା।
ଦେଖନ୍ତୁ, ଆମେ ଆମ ସାଙ୍ଗଙ୍କ ପଛେ ପଛେ ଯିବା, ଦେଖିବା ସେ କୁଆଡ଼େ ଯାଉଛନ୍ତି। ଜୟ ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବଟ ବୃକ୍ଷ। ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ରାସ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମଣିନାଗ ଗୁମ୍ଫା। ଏଠି ଲୋକମାନେ କୁହନ୍ତି ଯେ ଆର ରାସ୍ତା ସିଧା ଯାଇକି ଛଟିଆ ବଟଙ୍କ ପାଖରେ ବାହାରିଛି। ଆଉ ଆ ଭିତରକୁ ଯିବାକୁ ଆମକୁ ପରମିସନ୍ ନାହିଁ। ତ ଏଇଠି ଆପଣ ଠାକୁରଙ୍କର ଦର୍ଶନ କରିନିଅନ୍ତୁ। ତ ଆମେ ଏବେ ତଳକୁ ଯାଉଛୁ, ମନ୍ଦିର ତଳକୁ। ତ ମନ୍ଦିର ନନା ଆମକୁ ପ୍ରସାଦ ଦେଲେ, ଆମେ ଏବେ ଖାଇକି ଫେରିବା। ତ ଚାଲନ୍ତୁ ଯିବା, ଆମେ ଟିକେ ପାହାଡ଼ ଉପରୁ ବୁଲି ଆସିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ମାନେ ଏବେ ଆସିକି ଜଳୁକା ପାହାଡ଼ ଉପରେ। ଆହୁରି ଉପରକୁ ବି ଯିବାର ବହୁତ ଅଛି ଦେଖନ୍ତୁ, ବଟ୍ ଆମେ ଏତେ ବାଟ ଚାଲିପାରିବୁନି, ଆହୁରି ବି ବହୁତ ଜାଗା ଯିବାର ଅଛି ଆମର। ତ ଦେଖିଦିଅନ୍ତୁ ଆପଣ ଥରେ ୟାର ଭିଉ କେମିତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ମୋ ସାଙ୍ଗ ଏଠି ବସିକି ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତଳକୁ ଫେରି ଆସିଛୁ।
ଯିବା ପୂର୍ବରୁ ଏତିକି କହିବି, ଯେତେବେଳେ ଛତିଆ ଆସିବେ ଏଠିକି ଯେମିତି ହେଲେ ଆସିବେ। ଛତିଆରୁ ଜମା 2-4 କିଲୋମିଟର ଭିତରକୁ ହେବ। ପୁରା ଶାନ୍ତ ପରିବେଶ, ମଠ ଜାଗା, ନିଶ୍ଚିତ ବୁଲିକି ଯିବେ, ପିସ୍ ମିଳିବ।
ହଁ, ବୁଲଉଛ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଏବେ ମୋତେ ନେଇକି ଆସିଛି ପଞ୍ଚୁ ପାଣ୍ଡବ ଏଇ ଜଳୁକା ପାହାଡ଼ ପାଖରେ। ଦେଖନ୍ତୁ ତାର ଦୃଶ୍ୟ, ତାର ଭିଉ ଦେଖନ୍ତୁ। ଏବେ ତା ଭିତରକୁ ଯିବା, ଚାଲନ୍ତୁ ତାର ଭିତରକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଏଠିକାର। ତ ଚାଲନ୍ତୁ ଆଉ ଟିକେ ପରେ ମନ୍ଦିର ଭିତରେ ବି ଦେଖିଯିବା। ତ ଦେଖନ୍ତୁ, ଲୋକମାନେ କୁହନ୍ତି ଯେ ଏଠି ପଞ୍ଚୁ ପାଣ୍ଡବ ଆସିକି ବାସ କରିଥିଲେ, ସେଥିପାଇଁ ଏ ଜାଗାର ନାଁ ପଞ୍ଚୁ ପାଣ୍ଡବ ହେଇଛି।
ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଫେରିବା ପୁଣି। ବଟ୍ କିନ୍ତୁ ମୋ ସାଙ୍ଗ କହୁଛି ଆଉ ଗୋଟେ ଜାଗାକୁ ଯିବା ବୁଲିବା, କୁଆଡ଼େ ନେଇକି ଯିବ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ମୋ ସାଙ୍ଗ ମୋତେ ଛତିଆ ବଟ ମନ୍ଦିର ବୁଲେଇବାକୁ ଆଣିଛି। ଆଉ ଦେଖନ୍ତୁ ଆପଣ ଛତିଆ ବଟ ମନ୍ଦିର। ତ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ତ ଆପଣ ଏଇଠୁ ହିଁ ଦେଖି ନିଅନ୍ତୁ। ଆଉ ଆମେ ଯାଉଛୁ ଭିତରୁ ଦର୍ଶନ କରି ଆସିବୁ, ତାପରେ ଆପଣଙ୍କୁ ଦେଖାଉଛୁ। ତ ସାଙ୍ଗମାନେ, ଆମେ ଏବେ ବୁଲିକି ବାହାରକୁ ଆସିସାରିଲୁଣି ଆଉ ଏବେ ଯାଉଛୁ ଟିକେ ଲସି ପିଇବୁ। ତ ସାଙ୍ଗମାନେ, ଆମେ ଏବେ ଲସି ପିଇବା ପାଇଁ ଆସି ପହଞ୍ଚି ଯାଇଛୁ ଲସି ଷ୍ଟୋରରେ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଲସି ବି ଆସିଯିବ, ପିଇକି ଯିବା ଘରକୁ। ତ ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ ଲସି ଏବେ ଆସିଗଲା। ତ ଲସି ପିଇସାରି ଏବେ ଘରକୁ ଫେରିବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ସାଙ୍ଗମାନେ, ଆମେ ଏବେ ଯାଉ ଯାଉ ମୋମୋ ଖାଇବାକୁ ଖାଇବୁ। ଦେଖନ୍ତୁ, ଏ ମୋମୋ ଖାଉଛୁ ଆମେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଟ୍ ଖାଇବୁ। ଚାଟ୍ ଖାଇସାରି ଏଠୁ ବାହାରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ଫେରୁଛୁ, ସନ୍ଧ୍ୟା ହେଇଗଲାଣି, ଆଉ କିଛି ଦେଖା ବି ଯାଉନି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଘରକୁ ଆସିକି ପହଞ୍ଚିଗଲୁ ଆଉ ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଲୁଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆପଣ ସେସବୁ ଜାଗା ଭିଜିଟ୍ କରିବାକୁ ଯିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। Thank you, take care, bye bye, see you in next video.